ଇଟା ଯଦି ବାବୁ ନେ ଲାଗିଥିତା ବୋଇଲେ କେନ୍ତା ହେଇଥିତା, ହାତ କେନ୍ତା ହେଇଗଲାନ ଯେ। ପୁରା ମୋର୍ ଫଳିଗଲା ପୁରା। ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଆମର ଜଙ୍ଗଲ ଆଡ଼େ ଅଛୁ।
मुझे डर लगता है।
ବାବୁ ଗାଧେଇ ଦେଲାନ, ମୁଇଁ ଗାଧେଇ ଦେଲିନ, ସ୍ନେହା ନାଇଁ ଗାଧବାର, ପୁତଲୁ ନାଇଁ ଗାଧବାର। ଇଆଡ଼େ ଟିକେ ହେନ୍ତା ଆସିଥିଲୁ, ଲେକିନ୍ ଖରା କାଟୁଛି ପୁରା ପ୍ରବଳ।
मुझे डर लगता है।
डर लग रहा है ବୋଲୁଛି ବାବୁ। ଖରା କାଟୁଛି ପୁରା ପ୍ରବଳ, ଲେକିନ୍ ଘଡ଼ଘାଡ଼ ଘଡ଼ଘାଡ଼ ଚଡ଼ଚାଡ଼ କରୁଛି ବହୁତ ଜୋରରେ। ବର୍ଷା ହେବା କି କାଣା ଯେ କିଏ ଜାଣିଛି। ଆମେ ହସା ଲାଗୁଛି ଆମକୁ କି ଏତେ ଜୋରରେ ଖରା କାଟୁଛି। ଦେଖ କେତେ ଜୋର ସେ ଖରା ହଉଛି।
मम्मा।
ଓ।
ये नहीं हमारे घर बना।
ये घर बना माइनो?
नहीं तो।
अरु?
अरे ये नहीं बन रहा है घर तो।
ये घर नहीं बन रहा है?
ये लीफ है।
ओहो, ठीक है, तू बड़ा है, सुन, तू बड़ा है, फिर चाकरी करेगा ना, फिर पैसा लाएगा, फिर घर बनाएगा। ओके? हाँ।
I love you.
Love you.
Love you too. ମନ୍ଦାର ଫୁଲ କାଏ ଯେ ତୁଳି ପକାଲୁ?
କାଁ କରିବି?
ହଉ, ତାର ଗଛ ରଖିଦେଲି ତାକେ। ଆମର ପୁତଲୁ ଟିକଲି ଗୁଟେ ଲଗେଇଛି, ମୋର ଟିକଲି କେନ୍ତା ଦିଶୁଛି।
କେନ୍ତା ନିଗା?
ପୁତଲୁ ମୁଣ୍ଡରେ ଲଗେଇଛି ଗୋଟେ ଜିନିଷ, ତ ସେଟା ସେଥିର୍ ଲାଗି ବୋଲିକିରି ଚୁଟି ତାର ହେନ୍ତା କରିଛି, ମୁଣ୍ଡ ଧୋଇକି ଗାଧବା।
यहाँ तो नहीं है। यहाँ तो कहाँ है?
ये तो का है?
ଚଲୋ। ଆଉ ଖାଲି ଭାତ ହେଇଯାଇଛି, ଭାତ ତ କରିଦେଇଛୁ, ଆଉ କିଛି ନାଇଁ କରବାର୍। ତାଲ୍ ଜଙ୍ଗଲ ଆଡ଼େ ଟିକେ ଆସିଥିଲୁ ବୁଲି, ଆମର ଜଙ୍ଗଲ।
ଆମର ଲାଗି ଜଙ୍ଗଲ ହେ।
ଇଟା ଆମର ଲାଗି ଜଙ୍ଗଲ ହେ, ଲେକିନ୍ ଏଟା ଜଙ୍ଗଲ ନାଇଁ, ସେ ଘରର ଏଟା ଆମର ବାରି ଆଡ଼ଟା ଆମର ଏଟା। ଏଟା ବାଉଣ୍ଡ୍ରି ଆଡ଼େ ଅଛି, ଆଉ ଏଟା ଘର ଅଛି।
देखो। ये हमारे नहीं घर।
କେତେ ଜୋର ସେ ଘଡ଼ଘଡ଼ି ହଉଛି। ଏ ହେଟା ଗୋଟେ ଆମଟେ ପାଚିଛି କି ଲେମ୍ବୁଟେ ପାଚିଛି ରେ? ଓ, ସିଝି ଯାଇଛି। ଏଇଟା କାଏଁ ଗଛ ଯେ କିଏ ଜାଣିଛନ୍ ବେଲେ କମେଣ୍ଟରେ ପ୍ଲିଜ୍ ବତାବେ। ମତଲବ ମୁଇଁ ଏଟାକେ ଦେଖିକରି 14 ବରଷ ହେଲାଣି ଏଇ ଜାଗାରେ ହିଁ ଅଛି, ଏନ୍ତା ହିଁ ଅଛି। ଇଏ ଯେନ୍ ବର୍ଷାରୁ ଯେନ୍ ପାଣି ନାଇଁ ପାଉଛି କାଁ, ସେଥିରେ ଇଏ ବଞ୍ଚିଛି, ଲେକିନ୍ ତାକେ କିଏ ପାଣି ଫାଣି ବି ଦେବାର୍ ନାଇଁ, କିଛି ନାଇଁ, ଏନ୍ତା ହିଁ ଅଛି ଏଟା। ଏ ପାଣି ଏଟା ଛୁଇଁଲେ ବହୁତ କଣ୍ଟା ଅଛି, ଏଟାକେ ଛୁଇଁବା ଲାଗି ବି ଭଲ ନାଇଁ ଲାଗେ।
ଫ୍ରିରେ ରସି ମିଲୁଛେ ଘରେ। ଚାରିଆଡ଼େ ଅଛି।
के जाता है वो।
ରସି ନାମେ।
मम्मी।
ଏଟା ଗୋଟେ କେତେ ବଡ଼ ମେହେନ୍ଦି ଗଛଟେ ଅଛି, ମେହେନ୍ଦି ପତର।
चल मम्मा।
ଆମର ବାରିରେ ସବୁ ଗଛ ଅଛି, ମତଲବ ଇନ ବୁର ଗଛ ଅଛି, ତାରପରେ ଇନ ଆମ୍ ଗଛ ଅଛି, ତାପରେ ସେ ଆତ ଗଛ ଅଛି, ବୈଢଳ ଗଛ ଯେନ୍ଟା, ତାପରେ ଇନ ଡାଳିମ୍ବ ଗଛ ଅଛି, ପିଜୁଳି ଗଛ ଅଛି, ଆଉ ପଣସ ଗଛ ଅଛି, ମନ୍ଦାର ଗଛ ଅଛି, ଶାଗୁଆନ ଗଛ ଅଛି, ଲେମ୍ବୁ ସବୁ କିଛି ଅଛି। ଏନ୍ତା କଦଳୀ ଗଛ ବି ଥିଲା, କଦଳୀ ଗଛ ଏବେ କଟା ହେଇଛି। ଏନ୍ତା କେନ୍ ଗଛ ନାଇନ କି ଆମର ବାରିରେ ନାଇନ।
ତୁଳସୀ ଗଛ ତ କାଉଣ୍ଟ ନାଇଁ କରି।
ଏଟା କାଗଜି ଲେମ୍ବୁଟା। କାଗଜି ଲେମ୍ବୁ।
ଫୁଲ ଗଛ।
ଏଟା କାଗଜି ଲେମ୍ବୁ ଅଛି। ଓ।
ମମି, ଆଉ ଗୋଟେ ଗଛ। ପପେୟା ଗଛ ଆଉ ଅଁଲା ଗଛ।
ପପେୟା ଗଛ ଅଛି, ଅଁଳା ଗଛ ଅଛି, ସବୁ ଗଛ ଅଛି ଆମର ବାରିରେ।
ପଣସ ଗଛ।
ମୁନଗା ଗଛ ଅଛି, ସଜନା ଛୁଇଁ, ସଜନା ଶାଗ, ତାପରେ ମିର୍ଚା ଗଛ ଗୋଟେ ଜଗା ହେଇଛି ଅଛି, ସବୁ ଅଛି। ମୁଇଁ ଆଜି ଆପଣଙ୍କୁ ଆମର ବାରି ଦେଖାଉଛି। ଏଟା ଲେମ୍ବୁ ମାନେ କଷି କଷି ହେଇଛି, ନାଇଁ ହେବାର୍ ତାଲ୍, ଛୋଟ ଛୋଟ ହେଇଛି। ଏଟା ଦେଶୀ ଲେମ୍ବୁଟା, ଲେକିନ୍ ଛୋଟ ଛୋଟ ହେଇଛି, ନାଇଁ ହେବାର୍ ତାଲ୍। ଏଟା ମେଡ଼ସିଙ୍ଗା ଗଛ ଗୋଟେ ଅଛି। ଏଟା ମୁନଗା ଗଛ ଗୋଟେ ଅଛି, ମୁନଗା ଶାଗ ତୋଳବାର୍ ଲାଗି। ଏଟା ଗୋଟେ କେତେ ବଡ଼ ମିର୍ଚା ଗଛ ଗୋଟେ, କେତେ ବଡ଼। ମିର୍ଚା ଏବେ ଦିଶବାର୍ ନାଇଁ, କାରଣ ଏବେ କେତେଟେ ହେଇଥିଲା। ଏଟା ଫେର୍ ନାକି ଆଉ ଥରେ ଫେର୍ ଷ୍ଟାର୍ଟିଂ ଫୁଲ୍ ଫୁଲା ହେଲେ ଫେର୍ ହେବା। ଏଟା କେତେ କେତେ ମିର୍ଚା ହେଇଥିଲା ଏଠି। ଇଏ ମା!
क्या हो गया मम्मी? क्या हो गया?
ଚାଣ୍ଟି ଥା ବେବି, ଚାଣ୍ଟି। କେତେ ଜୋର ସେ କୁଣ୍ଡଉଛି ଯେ ବୁଆ। ହାତକେ ପୁରା ଲାଲ କରିଦେଲେ ନା କୁଣ୍ଡେଇ କୁଣ୍ଡେଇ। ପୁରା ହାତ ଲାଲ ହେଇଗଲା ଦେଖ, କୁଣ୍ଡେଇ ଦେଲି। ଭଗବାନ। ଚଲୋ।
ଏତେ ଚାଣ୍ଟି ଥିଲେ ସେନ, ମତଲବ ସେ ମିର୍ଚା ଗଛରେ ଚାଣ୍ଟି ଥିଲେ ଟିକେ, ସେ ଗଛ କେନ୍ତା ସାଇଡ୍ କରମି ବେଲା ଲାଗିଗଲେ। ଫିର୍ ବି 150 200ଟା, ହଁ, 150 200ଟା ଚାଣ୍ଟି ଲାଗିଥିବେ ମୋର ଦେହରେ।
फोन दे दो।
ଚାଲ ତ ଉଠ।
मम्मी।
ଏଇଟା ଯଦି ବାବୁ ନେ ଲାଗିଥିତା ବୋଇଲେ କେନ୍ତା ହେଇଥିତା ଯେ ଭାବୁନ୍ ତ। କେତେ ବଡ଼ ବଡ଼ ଫୁଲିଗଲା ସାଙ୍ଗେ ସାଙ୍ଗେ। କେତେ ରେଟ୍ରେ ନାଇଁ ଚାବିଛନ୍ ମତେ ରେ ବାପରେ ଭଗବାନ। ଇଆଡ଼େ ବି ଚାବିଛନ୍, ସେଟା ପାଣି ଲାଗିଛି ଯେ ଦେଖା ନାଇଁ ଯିବା। ଇଆଡ଼େ ବି ସବୁଆଡ଼େ ଚାବିଛନ୍ ଯେ, ସବୁଆଡ଼େ ଚାବି ଦେଇଛନ୍ ପୁରା। ଲାଗିଗଲେ ଚଟ୍ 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 ଲାଗିଗଲେ ବାପରେ।
मम्मा।
ଏ ବ୍ରୋ, ଜଲଦି ଆ।
କେନ୍ତା ହେଇଗଲାନ ସାଙ୍ଗେ ସାଙ୍ଗେ ହାତ। ହଁ।
ହ୍ୟାଲୋ।
ଦେଖିଲେ ତ ହାତର ଅବସ୍ଥା କେନ୍ତା ହେଇଗଲାନ ସାଙ୍ଗେ ସାଙ୍ଗେ। ଏତେ ଜଲ୍ଦି କେନ୍ତା ହେଇଗଲା ସାଙ୍ଗେ ସାଙ୍ଗେ ଏତେ। ତ ଆପଣମାନଙ୍କୁ ଆଜି ମତେ ଗୋଟେ ଜିନିଷଟେ ଦେଖାବାର ଅଛି, ଯେନ୍ଟାକି ମୋର ସାବିତ୍ରୀ ଶାଢ଼ୀ। ତ ଦେଖ ରେ ସ୍ନେହା, ଆମର ହାତ କେନ୍ତା ହେଇଗଲା।
କାଇର ଛୁଆ ନା।
ତ ମତେ ମା ପଠେଇ ଦେଇଛି ସାବିତ୍ରୀ ଶାଢ଼ୀ। ତ କେନ୍ତାଟା ପଠେଇ ଦେଇଛି ଆପଣଙ୍କୁ ଟିକେ ଦେଖେଇଦେମି। ମୁଇଁ ସେଟା ପିନ୍ଧମି କି ନାଇଁ ପିନ୍ଧି ସେଟା ମୁଇଁ ନାଇଁ ଜାଣି, ଲେକିନ୍ ମତେ ସାବିତ୍ରୀ ଶାଢ଼ୀ ପଠେଇ ଦେଇଛନ୍ ସାବିତ୍ରୀର ଯେନ୍।
ବର୍ଷା ହେବା।
ତ ଭାବୁଥିଲି ବହୁତ ଦିନ ଦେଖାମି ଦେଖାମି ବୋଲି, ଲେକିନ୍ ସାବିତ୍ରୀ ବ୍ରତ ତ ଅଛି ଆହୁରି ଏତେ ଦିନ, କାହିଁକି ଏତେ ଦିନ ଦେଖାମି ବୋଲିକିରି ଦେଖାଉ ନାଇଥିଲି। ସ୍ନେହା ନେହା ଯେନ୍ ଯାଇଥିଲେ ତାଙ୍କର ହାତରେ ପଠେଇ ଦେଇଛି ହଜବେଣ୍ଡ ଲାଗି ଆଉ ମୋର୍ ଲାଗି। ତ ହଜବେଣ୍ଡ ଲାଗି କାଣା ପଠେଇଛି ଆଉ ମୋର୍ ଲାଗି କାଣା ପଠେଇଛି ଆପଣଙ୍କୁ ଦେଖେଇଦେମି। ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଆଗକେ ଆଗକେ ଦେଖିବେ କାଣା ପଠେଇ ଦେଇଛି ମୋର୍ ମା ଶାଢ଼ୀ। ଆଉ ସ୍ନେହା ପଛଆଡ଼େ ଡ୍ୟାନ୍ସ କରୁଛି।
କାଇର ଛୁଆ।
କେନ୍ତା ଲାଗିଲା ରେ ମତେ କାଇ ଚାବି ଦେଲା ଯେ? କାଇ ନାଇଁ ରେ, ଚାଣ୍ଟି ମାନେ, ଲାଲ ଲାଲ ଚାଣ୍ଟି ମାନେ। କାଇ କେନ ରେ, ଚାଣ୍ଟି ମାନେ ସେଟା।
କାଇର ଛୁଆ ନାମେ ହେଟା।
ହଁ, ଛୁଆ ନାଇଁ, ସେ କାଇର ଛୁଆ ଛୁଇ ନାଇଁ, ହେଟା ବଡ ବଡ ଲାଲ ଚାଣ୍ଟି ମାନେ। ଚାଣ୍ଟି ଲେକିନ ବଡ ବଡଟା।
କାଇ କାଇ ପାଇଲୁ?
କାଇ ସେଠି ନାଇଁ ନା ରେ।
ଅଛି।
ନାଇଁ ନାଇଁ, ବିଲକୁଲ କାଇ ନାଇଁ ନା, କାଇ ନାଇଁ ନା, କାଇ ଆରେ ସେଟା ଅଲଗା, ସେଟା କାଇ ଅଛି, ଏଟା ଚାଣ୍ଟି ମାନେ, ରେଡ କଲର ଚାଣ୍ଟି ମାନେ ଏଟା।
ନିମ ଗଛେ ବି ଅଛି ଦେଖ। ତଙ୍କେ ଚାଣ୍ଟି।
ଏବେ ଯେନ୍ ଆମେ ସମ୍ବଲପୁର ଯେନ୍ ଯାଇଥିଲୁ ମୋ ନନ୍ଦ ଘର ନେଇକା, ତାର 2 ଦିନ ଆଗରୁ ମୁଇଁ କିଣିଥିଲି ଚପଲ। ତ ସେଟା ବି ଏଇ ଟାଇପ୍ର। ଆଉ ଏବେ ବି ଯେନ୍ କିଣିଛେ ସେଟା, ଏଟା ମୁଇଁ ନାଇଁ କିଣି ଆକ୍ଚୁଆଲି, ମୋର ହଜବେଣ୍ଡ କିଣି। ତ ଦେଖୁନ୍ ଏଟା।
ବହୁତ କ୍ୟୁଟ୍ ଅଛି।
499। ଆଉ ଏଟା ବଢ଼ିଆ ମସ୍ତ ଗଦି ବାଲା ଅଛି।
ଗଦି ବାଲା ହେଲେ ମୁଇଁ ନେଇ ଯାଉଛେ।
ଆଉ ମତେ ବହୁତ ବଢ଼ିଆ ଲାଗୁଛି, ମତେ ବହୁତ ବୋଲେ ବହୁତ ଭଲ ଲାଗୁଛି ପିନ୍ଧବା ଲାଗି, ମସ୍ତ ଲାଗୁଛି ଚପଲ। ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାର। ଏଇଟା ସେ ଚପଲ। ଆଉ ସେମ୍ ସେମ୍ ଦୁଇଟା କଲର ବେଲେ ଚଳେ।
देखो।
ସେଟା ବି ମୋର ଏଇ କଲର ଅଛି ନା ସ୍ନେହା?
मम्मा, मम्मा।
ସେଟା ବି ପିଙ୍କ କଲର ଅଛି, ଏଟା ଟିକେ
मम्मा। देखो।
କ୍ୟୁଟ୍ ଲାଗୁଛି ଚପଲ। ବଢ଼ିଆ ଗଦି ବାଲା ଅଛି ଏଇ ଗଦି।
वो तो एक नो है।
ବେବି ପିଙ୍କ କଲର ଅଛି। ପିନ୍ଧଲା ଚପଲ କେ ଧରିକିରି ଆଇଛି। ଏଇ ଚପଲଟା ମୁଇଁ ଆଣିଥିଲି ଯେନ୍ ଚପଲ କିଣି ଯାଇଥିଲି ଟିଟଲାଗଡ଼ରୁ, ଏଇ ଚପଲ ଆଣିଥିଲି। ଏଇଟା ମୋର ଗୋଟେ ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହଉଛି, ଭଲ ଲାଗୁଛି ଏଇ ଚପଲ ବି।
देखो।
ଆଉ ଏଟା ଏ ମାଗୋ ଦେଖ ବୋଲୁଛି ବାବୁ, ପିନ୍ଧିକିରି ଦେଖଉଛି। ବଢିଆ ହେଇଛି ନା ଧନ? ଏ ବା ଛିଡ଼ି ଯିବାରେ ବାବୁ, ହେନ୍ତା ନାଇଁ କଣ। ହେଇ ଚପଲ ଏଟା ଏଇଠୁ ଆଣିଥିଲି। ଆଉ ଏଟା ଏବେ ମତେ ଏବେ ନା ହେଟା ବି ତ ପତଳା ଅଛି।
ବହୁତ ପତଲା ଅଛି।
ମତେ ନା ଏବେ ଏନ୍ତା ସ୍ଲିପର ଟାଇପ ର ଭଲ ଲାଗୁଛି, ଆଉ ହିଲ୍ ଫିଲ୍ ମତେ ଆଉ ଭଲ ଲାଗୁନି।
मोटा होगी हो मोटा हो गए हो।
ତମେ ଜାଣିଛ ମୁଇଁ କେତେ ବଡ଼ ହିଲ୍ ପିନ୍ଧବା ଯେ ଡ୍ରିମ୍ କରିଛେ କି ଏତେ ଲମ୍ବା ହିଲ୍ ପିନ୍ଧେ।
ଆଁ? ନାଇଁ, ମତେ ଆଉ ହିଲ୍ ଫିଲ୍ ଗଦି ବାହାରେ ଶୁଖା ହେଇଛି ଗୋଟେଟା। ମତେ ଆଉ ଇଚ୍ଛା ଲାଗୁନି ହିଲ୍ ଚପଲ ପିନ୍ଧି। ମତେ ଏବେ ଏନ୍ତା ନର୍ମାଲ ଚପଲ ଆଉ ସିମ୍ପଲ ଚପଲ ହିଁ ଇଚ୍ଛା ଲାଗୁଛି। ଆଉ ଆଗ ଯେମିତି ଏତେ ଡେଙ୍ଗା ଡେଙ୍ଗା ଚପଲ ପିନ୍ଧୁଥିଲି, ଏବେ ବି ମନେ ଅଛି, ସେଟା ଛିଡ଼ି ବି ନାଇଁ ଅଛି, ଲେକିନ୍ ମତେ ଆଉ ଇଚ୍ଛା ଲାଗୁନି।
देखो।
ମତେ ଏବେ ପୁରା ପଛୁଆଟା ଏତେ ଥିବା, ଏନ୍ତା ଡିଜାଇନ ଫିଜାଇନ ବେଶୀ ନେଇଥିବା, ମତେ ଏନ୍ତାଟା ଭଲ ଲାଗୁଛି ମତେ।
ये देखो।
ସୁଜ୍ ନା?
ନହେଲେ ସୁଜ୍। ମତେ ଅଲଗା ଚପଲ ହେ ହିଲ୍ ଫିଲ୍ ଡିଜାଇନ କାଣା।
ये मेरा तो चप्पल पहना हूँ।
ତୁ ପହନା ହେ।
ମୋର ପାଖେ ବି ନୂଆ ଚପଲ ଅଛି।
ମାନେ ପୁତଲୁ ଆଣିଛି।
और ये मेरा चप्पल है।
ଏ ମାଗୋ।
ସବୁ ଖୋଲି।
ବାବୁ ଆଣିକିରି ଫେର ଦେଖେଇ ଦଉଛି ତାର ଚପଲ, ଇଏ ମେରା ଚପଲ ବୋଲି। ବୋଲେ ସ୍ନେହା, ତୁଇ ଆଉ କାଇଁ ବାକି ରହିଲୁ? ତୁଇ ବି ଯା ଧରି ଆଇବୁ, ତୋରଟା କାଣା ରଖିଛୁ ଯେ। ଇଏ ମା ଫେର ଗଲା।
ଆସବା ତାଟା ଆସବା।
ହେଟା ପୁତଲୁ ଆଣିଛି।
ये देखिए।
ଏଟା ଶୁଭମ ଲାଗି ରାଉରକେଲାରୁ କିଣା ହେଇଥିଲା ଏଇ ଚପଲ।
ହଁ,
ଏ ରଖବୁ ଯା, ଯା ରଖବୁ ଯା।
ମମି ଚପଲ ହଜାଇଛି ଚପଲ।
ବାବୁ ତାର ଚପଲ ଧରିକିରି ଯାଇଥିଲା ଆମର ଗାଁକେ, ଗୋଟେ ଚପଲ କେନେ ପକେଇଦେଲା ଯେ ନାଇଁ ପାଇଲା ଯେନ୍ତା। ଫେର ଏମାନେ ଏଟା ରାଉରକେଲାରୁ ଫେର ଯାଇଥିଲେ ଯେ ଏଟା ରାଉରକେଲାରୁ ଆଣିଥିଲେ। ଏଟା ମୁଇଁ ଇନୁ କିଣିଥିଲି।
मिला है, देखो तो।
रख दो। मैं
ପୁରା ମୋର ଫଳିଗଲା ପୁରା।
ଦେଖିଲୁ କାହିଁ ଭାଇ, ଏ ଭାଇ ହେନ ଅଛି ବେଲା କେ ଏନ୍ତା କଲା।
ଇ ତଳ ସାଇଡ୍ ବେଶୀ ଏନ୍ତା ହେଇଛି ଗୋ। ଏ ତଳ ସାଇଡ୍ ବେଶୀ ଏନ୍ତା ହେଲା, ପୁରା ଏଡେ ଏଡେ ହେଇଯାଇଛି।
ପ୍ରେସର ସିଟି ମାର।
ପ୍ରେସର ସିଟି ଯଦି ମାରଲା ବେଲେ ଘରେ ତାର ଡରିକିରି ତାର ଜୀବନ ଅଧା। ଆଉ ଘଡ଼ଘଡ଼ି ଏବେ ହଉଥିଲା କି ନାଇଁ? ଏବେ ଟିକେ ଆଗରୁ 5 ମିନିଟ୍ ଆଗରୁ ଘଡ଼ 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 ନାଇଁ କରୁଥିଲା ଗା? ଘଡ଼ଘଡ଼ି ହେଲା ବେଲେ ତାର ଜୀବନ ଅଧା। ସେ ଖାଲି ତଳୁ ଉପର ହଉଥିବା ଖାଲି ଡରିକିରି। ପଡ଼ିଯିବୁ। ଗାଡ଼ି ଘୋଡ଼ା ତାର ସବୁବେଳେ ଆମ ଘରେ ଗାଡ଼ି ଘୋଡ଼ା ପଡୁଥିବା ଇଆଡ଼େ ବୋଲେ ସିଆଡ଼େ। ଚାଲ ଚାଲ।
କ୍ୟାଟ୍।
କିଏ ଆସିଛି?
କ୍ୟାଟ୍ ଆସୁଛି।
କେଟ୍ ଆସୁଛି?
ହଁ।
ତ କାଣା କହିଲା କେଟ୍?
ये कैट बोला, वो आंटी ये झाड़ू धो दिया वो और ये ପିଟୁଛି वो।
ପିଟୁଛି?
हाँ।
ଝାଡୁରେ ପିଟୁଛି କେଟ୍?
हाँ।
କେଟ୍ ପିଟୁଛି କି ଆଣ୍ଟି ପିଟୁଛି?
पता नहीं।
ପତା नहीं।
ये तो ପଟକେ ଦଉଛି मैं बिल्ली की, देखो तो।
ବିଲ୍ଲି ପିଟୁଛି?
यहाँ आंटी ଯାଉଛି यहाँ घर के।
यहाँ ଆଣ୍ଟି ଯାଉଛି?
हाँ, यहाँ पे ଯାଉଛି बिल्ली का टुपली।
ତୁଇ ତୋର ବାବୁ କଥା କହି ଜାଣବାର ନାହିଁ।
जो ये उधर तो है तो।
ହଁ।
देख, दिखाना, आस आस।
ଓ ଓ ଓ। ନାଇଁ କାଁ, ଯେତେ ତମେ ଘର ସଫା କରମି ବୋଇଲେ ବି ଘର ସଫା କେବେ ବି ନାଇଁ ହୁଏ, କାରଣ ଦୁକାନର ଅଧା ଜିନିଷ ଆମର ଘରେ ରହିସି। ବୋଇଲେ ଦୁକାନରେ ବି ରଖବାର୍ ଲାଗି ଜାଗା ନାଇଁ କି ନାଇଁ, ତ ଯେନ୍ଟା ଯେନ୍ଟା ଦରକାର ସେଟା ସେଟା ରଖ, ଯେନ୍ଟା ନାଇଁ ଦରକାର ସେଟା ଇନୁ ରହିସି। ଦେଖ, ଏ ଟେବୁଲ୍ ଉପରେ, ମତଲବ ଖାଇବା ଟେବୁଲ୍ ଉପରେ ଏତେ ସାମାନ ଇନ ଅଛି, ମୁଇଁ ଆଉ ବି ଦେଖଉଛି। ଏ ଖଟ ତଳେ ଦେଖ, ମୁଇଁ ଏନ ପିଆଜ ଆଉ ଆଳୁ ରଖିଛେ ଇନ ପରାତରେ, କାରଣ ତଳେ ରଖବାର୍ ଲାଗି ବି ହେନ୍ତା ଜାଗା ନାଇଁନ, କେନ୍ ଆଡ଼େ ବାବୁ ଗଡ଼ଗଡ଼େଇ ଦେବା। ସେଟା ପିଆଜ ଆଳୁ ଇନେ ରଖିଛେ, ଆଉ ଗୋଟେ ଥାଳିରେ ଲେସୁନ ରଖିଛେ ଇନ। ଏନ ଏଟା ପିଆଜ ଆଳୁ ଅଛି, ଆଉ ପିଆଜ ଆଳୁ ନାଇଁ ହେଲେ ଆମ ଘରେ ଚଳି ନାଇଁ ହୁଏ। ବାବୁର ଗାଡ଼ି ଦେଖ, ଏଇ ଟେବୁଲ ତଳେ ଗୋଟେ ଅଛି, ଇଆଡ଼େ ଗୋଟେ ଅଛି, ଦେଖ। ଏଟା ଇନ ଉପରେ ଫେର ଏଟା ଖେଳୁଛି। ବେଡସିଟ୍ କେ ମୁଇଁ କାଢ଼ି ଦେଇଥିଲି, ଏଇ ଗଦି ଉପରେ ପାଣି ପଡ଼ି ଯାଇଥିଲା କିନି, ଉଦା ହେଇଥିଲା, ଏଟା ବି ଶୁଖେଇଥିଲି ବାହାରେ, ଆଉ ବେଡସିଟ୍ ବି ଶୁଖେଇଥିଲି, ତ ନୁହେଁ ପକେଇବାର। ଏଟା ସେଇନ ଗାଡ଼ି ଖେଳୁଛି, କହିଦେଲା କେନା ଟିକେ କେନ୍ତା କେନ୍ତା କରୁଛି ଦେଖ, କହିଦେଲା କି କେନ୍ତା ସଫା କରୁଛି। ଆଉ ଦେଖନ୍ତୁ, ଏଟା ହଜବେଣ୍ଡର ଆର ଯେନ୍ ସଜା ହେସି କି ନାଇଁ, ତ ଏଟା ଆରର ଜିନିଷ ପତ୍ର ଇନ ଅଛି। ଏଟା ଗୋଟେ ଆର ସଜେଇବା ଲାଗି ବୋଧେ ଆଣିଛନ୍ତି କାଣା, ଏଟା ଅଧା ଖୋଲିକିରି ଯାଇନ ରଖିଛନ୍।
ସାଫ କରୁଛି।
ହଁ, ଏଇଟା ଗୋଟେ ଅଧା ଖୋଲିକି ରଖିଛନ୍ ଏଟା। ତ ତାର ଜିନିଷ ପତ୍ର ଦେଖ, ଇଆଡ଼େ ସିଆଡ଼େ ସବୁ ଏଟା ବିଛିଛନ୍। ଛାଡ଼ ତ ବାବୁ, ମେସିନ୍ ମାନେ ଛାଡ଼ ଟିକେ। ଇଆଡ଼େ ବି ଏଟା ପକେଇଛନ୍ ସବୁ କାଣା କାଣା। ତ ଏନ୍ତା ବୋଲେ ଘରେ ନାଇଁ କାଁ ଅଧା ଜିନିଷ ତଳେ ସେଟା ସବୁ ପଡ଼ିଛି। ଏ ବାବୁ, ପଡ଼ିଯିବା, ବହୁତ ଭାରି ଏଟା।
ଗୋଡ଼ରେ ପଡ଼ିଗଲେ ଗୋଡ଼ ଛିଡ଼ି ଯିବା। ଦେ, ସେଟା ବି ଦେ। ଗୋଡ଼ ଛିଡ଼ି ଯିବା ଏଇଟା। ହାଁ, ଏଟା ନୂଆଟା ଏଇଟା।
हाँ, ये बंदूक की।
ବନ୍ଧୁକ ନାଇଁ ହେଟା।
ये
ଏଟା ସବୁ ଏଇ ଆରର ସବୁ ଜିନିଷ ମାନେ ଏଟା।
ऐसा करता है वो।
ତ ଘର କିଏ ତମେ ସଫା କର୍ମି ବୋଇଲେ ବି ନିକା କରି ନାଇଁ ପାର, କାରଣ ଇ ଘରେ ସବୁ ତଳେ ରଖବ। ଆଉ ଏତେ ସବୁ ଜିନିଷ ମାନେ ନିକା ଅଛି, ଆହୁରି ଫେର ଅଛି। ସ୍ନେହା ମୋର୍ ମା ଗାଧିକିରି ଆଇଲେ, ବସିଛନ୍ ଏନାକି ସଜେଇ ଧଜେଇ ହେଇକିରି। ଗାଧିକିରି ସଜେଇ ନାଇଁ ହେଇছে ବୋଲେ ଗାଧିକିରି ତ ଆଇଲ ନା ବଡ଼ମା। ବଡ଼ମା ଗାଧିକିରି ଆଇଲେ ଆଉ ସେ ସାନମା ଗାଧି ଯାଇଛନ୍, ନୁହେଁ ଆସନ୍। ଇଏ ମା, ଏ ପାଣି କାଣା ଏଇଟା ହଉଛି ଏଇଟା? ପାଣି ଯାଉଛି ଇଆଡ଼େ। ଆଉ ଏତେଟେ ବାସନ ଏଟା ନାସ୍ତା ଖାଇ ସାରିଲା ପରେ ଏଟା ବାସନ ଏତେଟେ ପଡ଼ିଛି, ନାଇଁ ଧୋଇବାର, ତାହେଲେ ଧୋଇମା। ଏବେ ଏତେ ଖରାରେ କିଏ ବସିକିରି ଧୋଇବା ହେନ? ଆଉ ଏଟା ମୋର ଯେନ୍ ଇଣ୍ଡକ୍ସନ୍ ଯେନ୍ ଚୁହ୍ଲା ନାଇଁ, ସରି, ମୋର ଯେନ୍ ସେ ଗ୍ୟାସ୍ ଚୁହ୍ଲା ନାଇଁ ଥିଲା ସେଟା ଆଗରଟା, ଏଟା ମୁଇଁ ଧୋଇ ଧୁଆକି ରଖିଦେଇଛେ। ଯଦି କିଏ ମାଗବେ ବେଲେ ଦେଇଦେମି, କାଁ କର୍ମି ହେଟା। ମୁଇଁ ନୂଆଟା ୟୁଜ୍ କଲି କିନି, ତ ଏଟା ସେଟା ରଖିଦେଇଛେ ଧୋଇ ଧୁଆକିରି। ହେଟା ବି ଠିକ୍ ଥିଲା, ଲେକିନ୍ ଏଟା ଏତେ ଦିନ ହେଲାନ ୟୁଜ୍ କରୁଛେଁ, 2-4 ବରଷ, 3 ବରଷ ପରେ ହେଲାନ, ମୁଇଁ ଆଉ ନାଇଁ ବାହେ ଗୁଟେଟା ସବୁଦିନ ବୋଲି। ଆଉ ଗୋଟେ ଆଣବାର୍ ଥିଲା ମତେ ଇଚ୍ଛା, ତ ହେଟାକେ ମୁଇଁ ଚେଞ୍ଜ ରଖିଦେଇଛେ, ଯିଏ ମାଗବା ହେଟା ଦେଇଦେମି। ଏ ଚୁଲା ପୁରା ଭଲ୍ ହେଇକିରି ଅଛି, ଗ୍ଲାସ୍ ବି ମୋର୍ ଫାଟି ନାଇଁ କି କିଛି ନାଇଁ, ସବୁ ଭଲ୍ ହେଇକିରି ଅଛି। ଦେଖୁଥିଲେ ରଖିଦେଇଛେ, ଏଟା ସବୁ ଏନ ଭଲ୍ ହେଇକିରି ଅଛି। ପାଣି ମଟର ହେଇଗଲା ପାଣି ସବୁଆଡ଼େ, ତ ଯାଏସି ମଟର ଟିକେ ବନ୍ଦ କରିଦେମି। ଟିକେ ନା, ମତଲବ 2 ମିନିଟ୍ ନ ବର୍ଷା ଦେଲା, ଲେକିନ୍ କେତେ ଜୋର ସେ ଘଡ଼ ଘଡ଼ା ଘାଡ଼ କରିଦେଲା, ପୁରା ରାଗ ଲାଗିଯାଏସି ଥରେ ଥରେ। କପଡ଼ା ପତ୍ର ବାହାରେ ଯାହା ଶୁଖେଇଥିଲୁ ସବୁ ଘିଚି ଆଣିଲୁ। ଏତେ ଜୋରେ ଘଡ଼ ଘାଡ଼ ଚଡ଼ ଚଡ଼ କଲା ଯେ ଦେଖିଲା କି ବର୍ଷା ନାଇଁ କି ଫର୍ଷା ନାଇଁ, ଖରା କାଟୁଛି, ଝାଳ ଯାଇ ନିଝରି ଯାଉଛି। ହେ ଭଗବାନ, ଇନେ ମତେ କରେଣ୍ଟ ମାରିଥିଲା ଯେ ମରିଥିଲି ନା। କେତେ ତଳେ ପାଣି ଅଛି। ମଲ୍ଲି କଢ଼ ମାନେ କେତେଟେ ହଉଛି, କେତେ ସାରା ମଲ୍ଲି କଢ଼ ହେଲାଣି। ଏଇ ଗୋଟେ ଗଛରେ କେତେ ସାରା କଢ଼ ହେଇଛି। ଏଇ ଗଛରେ କମ୍ ଅଛି, ଏଇ ଗଛରେ ଟିକେ ବେଶୀ ଅଛି ଚାରିଆଡ଼େ। ଏଇ ଗଛରେ ବି ବହୁତ ହେଇଛି। ଆଉ ଇନ ପାନପତରର ଏରିଆ ପୁରା ଏଇ ଜାଗା ନାଇଁ କାଁ, ପୁରା ଖାଲି ପାନପତର ପାନପତର ବହୁତଟେ ହେଇଥିଲା। ପୁରା ଏଇ ଘରର ପୁରା ଏଇ ଯେନ୍ ବାଡ଼ା ନାଇଁ କାଁ, ପୁରା ମତଲବ ଏଇ ଘରର ପୁରା କାନ୍ଥି ସବୁଆଡ଼େ ପାନପତର ହେଇଥିଲା। ଅଙ୍କଲ କାଣା କଲେ, ସବୁକେ କାଟିଦେଲେ ଆଉ ନିଆଁ ଲଗେଇଦେଲେ। ଦେଖୁନ୍, ଏଟା ଅଧା ଜଳି ବି ଯାଇଛି। ଏଟା ଟିକେ ନ ଖାଲି ଗୋଟେ ରଖା ହେଇଛି ଖାଲି, କାହିଁ କି ସେ ପୂଜା କାର୍ତ୍ତିକ ମାସରେ ଦରକାର ପଡ଼୍ସି କି ନି, ହେଥିଲାଗି ଟିକେ ରଖା ହେଇଛି। ହେନ୍ତା ବି କିଏ ଖାଉଛି ପାନ, କିଏ କାଣା କରୁଛି ପାନ ପତ୍ର ଯେ ୟୁଜ୍ କରବା, ହଁ କି ନି? ତ ଏଟା ପୁରା ଏ କାନ୍ଥି ପୁରା ପାନ ପତ୍ରରେ ପାନ ପତ୍ରରେ ଭର୍ତ୍ତି ହେଇଥିଲା ଏଟା ଖାଲି। ହଁ, ଟିକେ ଗରମ ଗରମ।
मैं आपको चप्पल गिरा दिया।
ସରି ବୋଲା ଇସିଲିଏ। ମୋର ଚପଲ ତଳେ ପକେଇଦେଲା ଯେ ସରି ମମି ବୋଲି କାନ ଧରିଦେଲା। ମାଛ ନା ବଢ଼ିଆ ସେଣ୍ଟ ହଉଛି ଗୋଟେ ସୋରିଷର ଗୋଟେ। ମୁଇଁ ସୋରିଷ ଯେନ୍ ବାଟିଲି ନାଇଁ କାଁ, ପୁରା ପ୍ଲେନ୍ କିରି ନାଇଁ ବାଟି, ଟିକେ ଦରଗଡ଼ା ବାଟିଛେ, କାରଣ ସୋରିଷ ବଟା ଯଦି ଦେବ ନା ମାଛରେ ଟିକେ ଏନ୍ତା ଥିଲେ ହିଁ ଭଲ ଲାଗ୍ସି। ତ ଏଟା ମାଛ ଟିକେ ବାଗିର ଫୁଟି ଯାଉ। ଏବେ ଜଷ୍ଟ ମାଛ ପକେଇଛେ, ଗଣି ଗଣି ଚାରିଟା ପକେଇଛେ, କାରଣ ମାଛ ଏତେ ଭଲ ଲାଗବାର୍ ନାଇଁ ଖାଇବାର୍ ଲାଗି। ଆଉ ଇଏ ଆସିଲେନ ତ ଗଣି ଗଣି ଚାରିଟା ପକେଇଛେ। ଯଦି ଆଉ କିଏ ଖାଇବା ବୋଲେ ଶୁଖା ମାଛ ଯେନ୍ ଫ୍ରିଜରେ ଅଛି ବାହାର କରିଦେମି, ଲେକିନ୍ ଚାରିଟା ହିଁ ପକେଇଛେ। ଆଉ କାଣା କହୁଥିଲି କି, ଏଇଟା ସେ କାଣା ଯେନ୍ ଭିତରୁ ଯେନ୍ ମାଛର ସୂତା ନାଇଁ ବାହାରସି କାଇଁ ଭିତରୁ, ଏଟା ସେ ମାଛ। ଏ ସ୍ନେହା, ଯା ଗେଟ୍ ଖୋଲିଦେବୁ ଯା। ବଢ଼ିଆ ସ୍ମେଲ୍ ହଉଛି।
कान गंदा है।
ତାର କାନରେ ଗନ୍ଦା ଯେ ସେ ସଫା କରୁଛି, ଦେଖୁଛ?
पापा, जो मेरे कान गंदा है, जो ये स्पाइडर निकालता
ଯେ ଏଇଟା କାଣା କରୁଛୁ ତୁ ସବୁ?
ये मेरा, अब मैं कान साफ करती हूँ।
साफ करती हूँ कान?
हाँ, खोल दो।
इधर कान साफ करते हैं क्या?
हाँ, खोल लो, खोल लो, खोल लो, खोल लो, खोल लो, खोल लो।
ଫେର୍ ଧରିକିରି ଆଇଲେ ନା ଦୁକାନରୁ କାଣା କାଣା ରଖବା ଲାଗି। ଦେଖୁଛ, ସବୁବେଳେ ଦୁକାନର ସବୁ ସାମାନ ଘରେ ଅଛି। କେତେଟା ହିଟର ଆଣିଛନ୍ ଦେଖୁଛ, ପାଞ୍ଚଟା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ହିଟର ଧରିକିରି ଆଇଲେ। ସବୁ ପ୍ରେଷ୍ଟିଜ କମ୍ପାନୀ। ଛଅଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। ହଁ? ହେଟା ହିଟର ମାନେ ଛଅଟା। ଇ ଦୁକାନର ସାମାନ ତ ଘରକେ ଆନସନ୍ ଯେ ଘର କେଚକେଚା ହଉଛି।
ଆଗୋ ବାବୁ, ଗ୍ରାଇଣ୍ଡର ଟିକେ ସଜେଇ ଦେ।
ହେଁ? କେନ ଅଛି?
ସେଟା ଆନି ନସି ଯାଉଛେ ବୋଲି ନି ସଜାବାର ଯେ। ଗୁରସ୍ ସିଝେଇ ନି ହେବାର ଏଇ ଗ୍ରାଇଣ୍ଡର ଥି।
ଗ୍ରାଇଣ୍ଡର ନାଇଁ ଗୋ ଆଣ୍ଟି।
ଗ୍ରାଇଣ୍ଡର ହେଲ ଗୋ ଇଟା।
ଏଟା ଇଣ୍ଡକ୍ସନ, ମୁଇଁ ହିଟର, ଗୁରସ୍ ସିଝେଇ ନାଇଁ ହେବାର ଗ୍ରାଇଣ୍ଡରରେ ବୋଇଲେ ଯେ ମୁଇଁ ହିଟର ବୋଲି ବୁଝୁଛେ, ନାହେଲେ ମୁଇଁ ସତେ ଗ୍ରାଇଣ୍ଡର ବୋଲୁଛେ।
ତ ଗ୍ରାଇଣ୍ଡର ଏନ୍ତେ ଇଛନ୍ ବୋଲଛେ, ଦେଖୁଛ, ଇଣ୍ଡକ୍ସନ କେ।
ଇଣ୍ଡକ୍ସନ, ମୁଇଁ ବି ଭାବୁଛେ ଗ୍ରାଇଣ୍ଡର କେନ୍ତା କରି ବୋଲୁଛନ୍ ଆଣ୍ଟି।
ମୁଇଁ ହେନ୍ତା ବେଦେ ଏଟା ନି ସୁର କାଏ।
ଗ୍ରାଇଣ୍ଡରରେ ଫେର୍ ହିଟର ଗରମ, ଗ୍ରାଇଣ୍ଡରରେ କ୍ଷୀର ଗରମ କରି ନାଇଁ ପାରବାର ବୋଲୁଛ ଯେ ମୁଇଁ ହେନୁ।
ଲୋ କରି କରି ଗରମ କଲେ ସରେସି ନି।
ଆଇଲେ ନ କିଏ ଅଙ୍କଲ ଯାହାଲେ।
ହେଥି ନି ହେବା। ହେଲେ ଇ ଗ୍ରାଇଣ୍ଡର ଖାଲି ଲୋ କରି କରି ଗରମ କରବାର ଲାଗି ଲାଷ୍ଟିଂ କରବା।
ବର୍ଷା ଦେଲା ଯେ ମୁଇଁ ହେଟା ସ୍କୁଟି ଉପରେ ଘୁଡ଼େଇ ଦେଇଥିଲି ହେଟା।
ମମ୍ମି ଜଗନ ହେ।
ଅଙ୍କଲ ଆଇଲେ।
ମୁଇଁ ଏନ୍ତା କଥା ଲାଗି ଆମ ଛୁଆମାନକେ ଫୋନ ଗାଲছে, ଲାଖ କେ 1000 ବୋଲେ। 2 ଲାଖ କେ 2000। 10 ଲାଖ କେ 10,000।
ବେଲେ 10 ଲାଖ କେ 10,000 ବୋଲୁଛ, 2 ଲାଖ କେ 2000 ବୋଲୁଛ, ଭଲ୍ କରୁଛ ଆଣ୍ଟି। ଅଙ୍କଲ, ଗେଟଟା ଦେଇଦିଅ, ଗାଈ ଢୁକି ଆସିଥିଲା। ତୁଇ କିଏ ରେ ଶୁଭମ?
कान गंदा तो है तो।
कान गंदा है?
सुबह।
ଏଇ, ଏଇ, ସୁନ, what is your name?
Shubham Shekhar Nandar.
Shubham Shekhar Nandar. ଏ ମା। कान गंदा है? ଦେଖା, ବିଲକୁଲ ତ ନାଇଁ ବାହାରୁ କିଛି।
ବାହାରୁଛେ।
ବାହାରୁଛେ। ଆଁ? ବାବୁରେ, ତୋର ନାଁ କାଣା?
ଶୁଭମ ଶେଖର ନନ୍ଦର।
ଶୁଭମ ଶେଖର ନନ୍ଦ।
ଏବେ ବାପା ତାକେ ଖତରନାକ ଜମନ ବୋଲି ଡାକଲେ, "अरे मैं तू क्यों जमन बोला? वो जमन है।"
ବୋଇଲେ ମତେ ଜମନ ବୋଲୁଛି। ହାଁ? ଏଇଟା ମାନେ ଶିଖଉଛ ଛୁଆକେ, ନାଇଁ କେଁ? ବୋଇଲେ ସେ କେନ୍ତା କରି ଜାନଲା ମୁଇଁ ଜମନ ବୋଲି? ଏଇଟା ଯା ତ ଯା, ଟିକେ ଜଲଦି ଯା, ଗ୍ୟାସ୍ ବନ୍ଦ କରିଦେବୁ ଯା।
ए बाबू, तू इसमें नहीं घुसाना, नहीं तो अंदर घुस
ସେ ତ ନିଜେ ନିଜେ କେଞ୍ଚି ଦଉଛି।
ସେଟା ଲୁଚେଇକି ରଖିଦେଲେ ହେତା କି ନି?
କେନେ ଲୁଚେଇମି? ଲୁଚେଇବାର ପରି କାଣା ଘରଟା ଅଛି ବାଲି ନ? ଖାଲି ଚାରିଆଡ଼େ କବର୍ଡ ମାନେ ଅଛି ନାଇଁ? ତ ଲୁଚେଇକି ତାଲା ମାରିଦେମି। ତ ଏତେ ଭିଡ଼ିଓଟା ଦେଖଲା ପରେ ଲାଷ୍ଟ ଯାଇକରି ଆପଣମାନେ ଦେଖିବେ ଏବେ, ଏଟା ହେଲା ଦୁଇଟା ଗାମୁଛା। ଏଟା ଦୁଇଟା ଗାମୁଛା। ମୋର ହଜବେଣ୍ଡର ଫେଭରେଟ୍ ଗାମୁଛା ହେଲା ଇଟା ମାନେ, ମତଲବ ଏଇ ଟାଇପ୍ର ଗାମୁଛା ହିଁ ସେ ଧରବେ, ଅଲଗା ଗାମୁଛା ସେ ଧରନ୍ତ ନାଇଁ। ମତଲବ ସେ ଘରେ ଏଇ ଯେନ୍ ସ୍ନେହା ଧରିଛି, ଏନ୍ତାଟା ଘରେ ୟୁଜ୍ କରସନ୍, ଲେକିନ୍ କେନ୍ ଆଡ଼େ ଯିବେ ଆଇବେ ମୁଣ୍ଡରେ ବାନ୍ଧି ବୁନ୍ଧା କରି ବେଲେ ଏଇ ଟାଇପ୍ର ଗାମୁଛା। ମୋର ମା ବାପା ଜାଣିଛନ୍ ଯେ ଏମାନଙ୍କୁ, ମତଲବ ଆଜି ତକ୍ 13-14 ବରଷ ତକ୍ ସେମାନେ ଏଇ ଗାମୁଛା ମାନେ ହିଁ ଦଉଛନ୍।
ମାମା।
ଓ।
ବୋଲତା 15ଟା ନହେଲେ।
180 ଟଙ୍କା।
ବୋଲତା 15ଟା।
ହଁ, 15ଟା ଯେ 180 ଟଙ୍କା ଏ ଗାମୁଛା। ଏଟା ଦୁଇଟା, ଏଟା ଅଲଗା କଲରର ଗୁଟେ ଭଲ ଲାଗୁଛି, ଏଟା ଗୁଟେ ଅଲଗା କଲର। ମତେ ଲେକିନ୍ ଏଇ ଗାମୁଛା ବହୁତ ଭଲ ଲାଗ୍ସି, ବହୁତ ବେଲେ ବହୁତ ଭଲ ଲାଗ୍ସି। ବହୁତ ବଡ଼ ବି ଥିସି ଏଇ ଗାମୁଛା। ଆଉ ଏଟା ତିନିଟା ଗାମୁଛା ଅଲଗା ଅଲଗା କଲର ଅଛି। ଦେଖୁନ୍, ଏଟା ଗୁଟେ ଟିକେ, ଏଟା ସେ ଗାଢ଼ା କଲର ଅଛି, ଏଟା ଟିକେ ବେଶୀ ଗାଢ଼ା କଲର ଅଛି, ଏଟା ହ୍ୱାଇଟ୍, ଆଉ ଏଟା ଗୁଟେ ସେ କଫି ଟାଇପର କଲର ଅଛି, ଏଟା ଅଲଗା କଲର। ଏଟା ତିନିଟା ଯାକ ଲେକିନ୍ ମତେ କଲର ବହୁତ ଭଲ ଲାଗୁଛି। ଏଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି, ଡିଜାଇନ ସମାନଟା। ଆଉ ଏଟା ଗୁଟେ ସେ ଧୋତି, ଏଟା ସେ ପୁରା ପିଓର କଟନର ଧୋତି ନିକା, ତାର ଜରି ଅଲଗାଟା ଏଟା। କାରଣ ମୋର ହଜବେଣ୍ଡ ପାଖରେ ଧୋତି ନାଇଁ ଥିଲା, ଏମାନଙ୍କର ପାଖରେ ସେ ଯଥା କର୍ଥା କି କାଣା ଯେ ସେଟା ଥିଲା, ଲେକିନ୍ ଧୋତି ନାଇଁ ଥିଲା। ତ ମୋର ମା ଏଇଥର ଧୋତିଟା ଦେଇଛି କି ଧୋତିଟା ପିନ୍ଧିବେ ବୋଲି। ଏଟା ସେ ଧୋତି, ଏଟା ସେ ପରମ ସୂତ୍ର କି କରମ ସୂତ୍ର ବୋଲନ୍ ଯେ ମୁଇଁ ନାଇଁ ଜାଣେ। ଏଟା ସେଇ ଧୋତି, ଏଟା ପୁରା ପୁରା କଟନ। କେତେବେଳେ କେତେବେଳେ ପୂଜା ପୂଜି କଲେ ପିନ୍ଧବେ ବୋଲିକିରି ମା ଏଟା ଦେଇଛି। ଏ ମା, କାଣା କହୁଛନ୍ତି ଶୁଣ। ହଏ, ମତେ ତ ବୁଢ଼ା କରିଦେଲେ ନା, ମୁଇଁ ଆଉ କାଣା କରମି କହ? ମତେ ତ ବୁଢ଼ା କରିଦେଲେ ନା, ମୁଇଁ ଆଉ କାଣା? ଏବେ ତ ତମକୁ ଡ୍ରେସ୍ ଦେଇଛନ୍ କାମ ଘରେ, କୁହ। କାଣା ବୋଲଛ? କହୁଛନ୍ ଧୋତି କାହାକେ ଦେସନ୍? ବୁଢ଼ା ବୁଢ଼ୀ ମାନକେ ଧୋତି ଦେସନ୍, ମତେ ଧୋତି ଦେଇଛନ୍ ବୋଲେ ସେ ଖାଲି ଇଆଡ଼େ ପାଙ୍ଗଣି ପରି ପୁଟ ପୁଟଉଛନ୍ ସିଆଡ଼େ। ଶୁନବ ପିଣ୍ଟୁ ଆଉ ଶୁନ ମା। ତ ଏବେ ଯେ ଦେଇଥିଲେ ଏମାନଙ୍କୁ, ପ୍ୟାଣ୍ଟ ସାର୍ଟ, ସେଟା ବି ତାକର ପସନ୍ଦରେ। ଆଉ ଇନାକି ଫେର୍ ଏଟା ନାଟ କରୁଛ। 2 ମାସ ନାଇଁ ହେବାର ବାପା ଖରାପ ହେଇକିରି କମ୍ପାନୀ ବାଲା ପ୍ୟାଣ୍ଟ ସାର୍ଟ ଧରିକିରି ଆଇଛ। ଏଟା ଧୋତି ଗୁଟେ ଆଉ ଗାମଛା ଏଟା ତିନି ଖଣ୍ଡ। ବାପା ଏବେ ଖରାପ ହେଇଥିଲେ ଯେ ଦେଇଥିଲେ ତାଙ୍କ ଲାଗି ପ୍ୟାଣ୍ଟ ସାର୍ଟ। ଆଉ ଏଟା ଗୋଟେ ମା ଦେଇଛି ଶାଢ଼ୀ ଗୋଟେ, କଟନ ଶାଢ଼ୀ। ବଡ଼ା 750 ଟଙ୍କା ଶାଢ଼ୀ। ଶାଢ଼ୀ ଏଟା। ଲେକିନ୍ ଏ ଶାଢ଼ୀ ନା ମତେ ପସନ୍ଦ ନାଇଁ ଲାଗବାର୍, ସତ୍ କଥା କହିଦଉଛେ, ମତେ ପସନ୍ଦ ନାଇଁ ଲାଗବାର୍। ତ ମା କହୁଛି ଯେ ପସନ୍ଦ ନାଇଁ ଲାଗବାର୍ ବୋଲେ ମତେ ଦେଇଦେବୁ, ତୋତେ ଅଲଗା ଶାଢ଼ୀ ଦେଇଦେମି ବୋଲୁଛି। ଏ ଶାଢ଼ୀ ଯଦି ତୋତେ ପସନ୍ଦ ନାଇଁ ଲାଗବାର୍ ବୋଲେ ତ ମତେ ସେ ଶାଢ଼ୀ ଦେଇଦେବୁ, ମୁଇଁ ତୋତେ ଅଲଗାଟା ଦେଇଦେମି ଫେର୍ ବୋଲୁଛି। ତ ଏଇ ସ୍ନେହା ପରା ଏଟା ନିଜେ ବାଛିଛି ଇ ଶାଢ଼ୀ। ମୁଇଁ ହେଲେ କାଁ କରମି, ମୋର୍ ସ୍ନେହା ତ ବାଛି ଜାଣେନି। ଆଉ ତେନ ବ୍ଲାଉଜ ପିସ୍ ବି ଅଛି, ହେନ୍ତା ନାଇଁ ନ ନାଇଁ ବୋଲି ନାଇଁ, ବ୍ଲାଉଜ ପିସ୍ ବି ଅଛି। ଭଲ୍ ଦିଶବାକେ କାଣା ଯେ କିଆନ। ଏଇଟା ମୋର୍ ସାବିତ୍ରୀ ଶାଢ଼ୀ ମୋର୍ ମା ଘରୁ ଆସିଛି। ସେଟା ମୁଇଁ ପିନ୍ଧିବି କି ନାଇଁ ପିନ୍ଧେ ସେଟା ମୋର୍ ଉପରେ ଡିପେଣ୍ଡ କରେ, ବଟ୍ ଦେଇଛନ୍ ଏତ୍କି ମୋର୍ ମା ଘର ସାବିତ୍ରୀ ଲାଗି। ବାପା ଖରାପ ହେଇଗଲେ, ମୋର୍ ମା ଏବେ ଘରେ ଅଛି। ସତ୍ କଥା କହିଦଉଛେ, ମୋର୍ ବାପା ଖରାପ ହେଇଗଲେ, ମୋର୍ ମା ଏକଲା ଘରେ ଅଛି। ମୋର୍ ମା ତ ଜାଣିଛନ୍ତି ନା କି ଧଳା ଶାଢ଼ୀ ପିନ୍ଧୁଛି, ତାପରେ ବର୍ଷକି ନାଇଁ ହେବାର୍ ତାଲ୍ କି ନାଇଁ। ତ ମା ଘରୁ କେନ୍ ଆଡ଼େ ବି ବାହାରକେ ଯିବାନି, କେନ୍ସି ବଜାର ବାଟ ବି ଯିବାନି। ତାପରେ ପିଣ୍ଟୁ ତ ଗଲା ବାହାରେ ଝାରସୁଗୁଡ଼ା, ଆଉ କବିତା ତ ତାର ସେ ଚାକିରି ତାର ସିଆଡ଼େ ସେ ରହେଲା। ତ ମା ଯେନ୍ ଏମା ଯେନ୍ ଛୁଆମାନେ ଯେନ୍ ଯାଇଥିଲେ, ମା ଯେନ୍ଟା ଘରେ ଥିଲା ଯେନ୍ ଶାଢ଼ୀ ନେକା, ସେ ଭିତରୁ ମୋତେ ଗୋଟେଟା ବାଛିକି ଦେଇଛି। କାରଣ ମା ତ ଘରୁ ବାହାରି ପାରେ ନା, ନହେଲେ ମୋର୍ ମା ଏନ୍ତା ଶାଢ଼ୀ ମୋତେ ଦିଏ ନାଇଁ। ନାଇଁ, ଡେଲି ୟୁଜ୍ କରବା ଲାଗି ଏନ୍ତା ଶାଢ଼ୀ ଦିଏ, ଲେକିନ୍ ଏଇ ଆମର ସାବିତ୍ରୀ ବ୍ରତ ଲାଗି ତ ଏନ୍ତା ଶାଢ଼ୀ ବିଲକୁଲ ଭୁଲରେ ବି ଦିଏ ନାଇଁ, ସତ କଥା କି। ଲେକିନ୍ ସେ ନା ମଜବୁରି କି ଘରୁ ବାହାରି ନାଇଁ ପାରେ। ତାପରେ ପିଣ୍ଟୁ ବି ନାଇଁ ଥିଲା, ଆଉ ପିଣ୍ଟୁ ନେକା ଛୁଆମାନଙ୍କର ଲାଗି ପଇସା ପଠେଇ ଦେଇଥିଲା ଡ୍ରେସ୍ କିଣିବ ବୋଲିକିରି। ତ ସେଟା ମୋର୍ ମା ଦେଲା ପଇସା, ଲେକିନ୍ ଏଇ ଶାଢ଼ୀ ପତର ନେକା ମୋର୍ ମା ଘରେ ଯେନ୍ଟା ଥିଲା ସେଟା ହିଁ ଦେଇଛି, କିଣି ନାଇଁ। କିଣି ନାଇଁ ବୋଲେ ସେ ବଜାରରୁ ଯାଇକିରି ନାଇଁ କିଣି, ଆଗରୁ ଯେନ୍ଟା ସେ କିଣି କିଣି ରଖିଥିଲା ସେଇଟା ମାନେ ସେ ଦେଇଛି। ଲେକିନ୍ ସେ ବଜାର ଯାଇନି। ଆଉ ଗାମୁଛା ତିନିଟା, ଧୋତି ଆଉ ଏଇଟା। ତ ପିଣ୍ଟୁ ବାହାରେ ରହୁଛି, କବିତା ବାହାରେ ରହୁଛି, ମୋର୍ ମା ଯେନ୍ଟା ଘରେ ଥିଲା ସେ ଘରୁ ତ ରୋଡ଼କେ ତକ୍ ଯିବାର ନାଇଁ, ଆଉ ସେ କାଣା କିଣିଦେବା? ଏତ୍କି ଦେଇଛି ବି ବହୁତ ବଡ଼ କଥା, କାରଣ ମୋର୍ ବାପା ଖରାପ ହେଇଗଲେ ନା, ମୋର୍ ମା ନାକେ କାଣା ଇନକମ୍ କରବା ଯେ ସେ ଦେବା। ଆଉ ହେନ୍ତା ବି ବାପା ଯେତେବେଳେ ଥିଲେ ନିକା ବଞ୍ଚିଥିଲେ, ବାପା ମା ଯେନ୍ ଆସିଥିଲେ, ତ ମା ମୋତେ ଗୋଟେ ଫ୍ୟାନ୍ସି ଶାଢ଼ୀ ଗୋଟେ ଆଣି ଦେଇଥିଲା। ବାପା ଆଉ ମା'କେ ସେଟା ପସନ୍ଦ କରିକିରି ଫ୍ୟାନ୍ସି ଶାଢ଼ୀ ଗୋଟେ କିଣିଥିଲେ, ଆଉ ସେ ଶାଢ଼ୀ ମୋତେ ଆଣି ଦେଇଥିଲେ କି ତୁଇ ପିନ୍ଧିବୁ ବୋଲି। ସେ ଶାଢ଼ୀ ମୁଇଁ ପିନ୍ଧିନେ ଅଛି, ତ ନହେଲେ ସେଟା ପିନ୍ଧିଦେମି। ମୋର୍ ବାପାର ସେଟା ମତଲବ ମୋର୍ ବାପାର ପସନ୍ଦ ସେଟା ଲାଷ୍ଟ ଯାହାହେଲେ ଥିଲା ବୋଲେ ସେଟା ଗୋଟେ ଆଣି ଦେଇଥିଲେ। ସେ ଶାଢ଼ୀ ଯେନ୍ ଖରାପ ହେବାର ଆଗରୁ ଯେନ୍ ନାଇଁ ଆସିଥିଲେ ନା ଲାଷ୍ଟ ଟାଇମ୍, ତ ସେତେବେଳେ ଶାଢ଼ୀ ଆଣି ଦେଇଥିଲେ। ତ ସେ ଶାଢ଼ୀଟା ଅଛି, ସେଟା ମୋତେ ବହୁତ ମତଲବ ସେ ଶାଢ଼ୀ ଦେଖବାର୍ ଲାଗି ଯେନ୍ତା ବି ଥାଉ, ଲେକିନ୍ ମୋର୍ ବାପାର ଇଚ୍ଛା ଥିଲା ସେ ଶାଢ଼ୀ ପିଙ୍କି ପିନ୍ଧୁ ବୋଲି ଆଉ ମା ବି। ତ ସେ ଶାଢ଼ୀକେ ସେମାନେ ଦୁଇ ଜଣ ଦୋକାନରୁ ବାଛିକିରି ଆଣି ଦେଇଥିଲେ କିଣିକିରି। ତ ମୋତେ ନା ସେ ଶାଢ଼ୀକେ ମୋତେ ମୁଇଁ ଭାବୁଛେ କି ନହେଲେ ସେଟା ପିନ୍ଧିମି ବୋଲି ଭାବୁଛେ। ତ କାଣା ହେଉଛି ଆଗକେ ଦେଖାଯାଉ କି ଏଇଟା ପିନ୍ଧିମି ଯେ, ଲେକିନ୍ ଏଇଟା ହିଁ ମୋ ସାବିତ୍ରୀର ଶାଢ଼ୀ। ତ ଏଇ ଭିଡ଼ିଓଟା ଏଇନା ଏଣ୍ଡ କରିଦେଉଛେ। ଏଇନା କି ଖାନା ପିନା ଆମେ କର୍ମୁ, ଏମାନେ ଆସିଲେନ। ଯଦି ଭଲ ଲାଗିଥା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ରହୁଛେ, ବାଏ। ମାଛ ତରକାରୀ କେନ୍ତା ମସ୍ତ ହେଇଗଲା, ଗ୍ରେଭି ଟିକେ ମୋଟା ହେଇଗଲା। ଏବେ ସୁଟୁ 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 କରି ପଲାବ ଖାଇବା।
ଏଇଟା ଖାଇ ଦଉଥିଲା
ଆଁ।
ଆଣିକି ଥୋଇ ଦେଇଥିଲା।